ଅଧିକ ଥିଲେ ଦିଅ, ଆବଶ୍ୟକ ଥିଲେ ନିଅ, ଏହି ବାର୍ତ୍ତା ନେଇ ଲୋକଙ୍କୁ ପୁରୁଣା କପଡ଼ା ଓ ଘରକରଣା ସାମଗ୍ରୀ ଯୋଗାଉଛନ୍ତି ମାଲକାନଗିରି ସହରର ଯୁବକ। ଗ୍ରାମାଞ୍ଚଳ ପରେ ଏବେ ସହରରେ ସ୍ଥାୟୀ ଭାବେ ଏକ କାଉଣ୍ଟର ଖୋଲି ଗରିବ ଲୋକଙ୍କୁ ସେବା ଯୋଗାଉଛନ୍ତି ମାଲକାନଗିରି ଟିମ୍ we କ୍ୟାନ୍ର ସଦସ୍ୟ।
ଗରିବଙ୍କୁ ସହାୟତା ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ମାଲକାନଗିରିର ଯୁବକ। ମାଲକାନଗିରି ବସଷ୍ଟାଣ୍ଡ ନିକଟ ବାସହୀନ ଆଶ୍ରୟସ୍ଥଳୀ ନିକଟରେ ଏକ ସ୍ଥାୟୀ କାଉଣ୍ଟର ଖୋଲି ଗରିବ ବାସହରାଙ୍କୁ ସେବା ଯୋଗାଉଛନ୍ତି ଯୁବକ। ଏଠାରେ ଲୋକଙ୍କ ପୁରୁଣା କପଡ଼ା, ଛତା, ଜୋତା, ବହି ବସ୍ତାନି ଆଦି ସାମଗ୍ରୀକୁ ସଂଗ୍ରହ କରି ସେଗୁଡ଼ିକର ମରାମତି କରି ପୁଣି ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି ଟିମ୍ we କ୍ୟାନ୍ର ସଦସ୍ୟ।
ସବ୍ କଲେକ୍ଟରଙ୍କ ସାହାଯ୍ୟରେ ଆମକୁ ଏଠି ଆଶ୍ରୟସ୍ଥଳୀରେ ଗୋଟେ ସ୍ଥାନ ଦେଲେ, ପରମାନେଣ୍ଟ ସ୍ଥାନ। ଆମେ ଏଇଠି ଏବେ ଜଷ୍ଟ ପରମାନେଣ୍ଟଲି ଏଇଠି ରହିଲା। ଆମର ସବୁ ପୁରୁଣା କପଡ଼ା ଯାହା ଯେତିକି କଲେକ୍ସନ୍ କରାଯାଇଛି, ଓପନ୍ ୱାଲ୍। ଏଠି ଜଣ ବହି, ଛତା, ଜୋତା, ଯାହା ବି ପୁରୁଣା ଜିନିଷ ଅଛି ଆଣି ଏଠି ରଖିପାରିବ। ଯାହାର ଆବଶ୍ୟକ ଅଛି ଏଠୁ ନେଇପାରିବ। ଏଇଟା ତାଙ୍କର ସବ୍ କଲେକ୍ଟରଙ୍କ ଗୋଟେ ଅବଦାନଟା ଆମେ ନୂଆରେ ଷ୍ଟାର୍ଟ କରୁଛୁ ଟିମ୍ ୱିକେଣ୍ଡ ତରଫରୁ।
କେବଳ ସହରାଞ୍ଚଳ ନୁହଁ, ବରଂ ଦୁର୍ଗମ ଗାଁ ଗଣ୍ଡାକୁ ଯାଇ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଚାଲିଛି ଟିମ୍ we can. ସପ୍ତାହରେ ଗୋଟିଏ ଦିନ ସହରର ବିଭିନ୍ନ ସ୍ଥାନରୁ ସାମଗ୍ରୀ ସଂଗ୍ରହ କରି ପ୍ରତି ରବିବାର ବିଭିନ୍ନ ଗାଁ ଗଣ୍ଡାରେ ବୁଲି ଲୋକଙ୍କୁ ସେଗୁଡ଼ିକ ବାଣ୍ଟିଥାନ୍ତି। ମାଲକାନଗିରି ଯୁବକମାନଙ୍କ ଏପରି ପ୍ରୟାସକୁ ପ୍ରଶଂସା କରି ବସଷ୍ଟାଣ୍ଡଠାରେ ଏକ ସ୍ଥାୟୀ ଜାଗା ଦେଇ ୱାଲ୍ ଅଫ୍ ହ୍ୟୁମାନିଟି ସ୍ଥାପନ କରିବାରେ ସହାୟତା କରିଛି ଜିଲ୍ଲା ପ୍ରଶାସନ।
ସାରା ବାସହୀନ ଆଶ୍ରୟସ୍ଥଳୀ ପାଖରେ ଗୋଟେ ଜାଗା ପାଇଛୁ, ଆଉ ସେଠି ଆମେ କପଡ଼ା ବଣ୍ଟନ କାର୍ଯ୍ୟ ସବୁଦିନ ଜାରି ରଖିବୁ ବୋଲି ଚେଷ୍ଟା ରଖିଛୁ। ଆଉ ଏଥିରେ ଅନ୍ୟମାନେ କପଡ଼ା ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ଦେଉଛୁ, ବା ଯେଉଁମାନଙ୍କର ଅଧିକା ରହିଛି ସେମାନଙ୍କଠୁ ଆମେ କଲେକ୍ଟ କରିକି ଆଣିକି ଅନ୍ୟମାନଙ୍କୁ ସାହାଯ୍ୟ କରୁଛୁ।
ଲୋକମାନଠୁ ତାଙ୍କର ୟୁଜ୍ଡ କିମ୍ବା କ'ଣ କହନ୍ତି ଛୋଟ ସାଇଜ୍ର କପଡ଼ାକୁ ନେଇକି ଆସନ୍ତି, ସଫା କରିକି ରିପେୟାର କରିକି ତାକୁ ଆଉ ଥରେ ଏଇଠି ଦେଇଦେବାର ଅଛି। ଆ ପଛରେ ଆଇଡ଼ିଆ ଅଛି, ଯେଉଁମାନେ ଦେବାକୁ ଚାହାନ୍ତି ସେମାନେ ଆସିକି ଦିଅନ୍ତୁ, ଆଉ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି ସେମାନେ ନିଅନ୍ତୁ। ଏଇଟା ଆମେ ଚାହୁଁଛୁ, ଏଇଟା ଗୋଟେ ଚାରିଟି ପ୍ରୋଗ୍ରାମ ନୁହଁ, ଏଇଟା ଆମର ପୁରା ମାଲକାନଗିରି ସାଙ୍ଗରେ ଆସିକି ଏକ ଦୁସରାର ହେଲ୍ପ କରିବା ଯେଉଁ ପ୍ରକାରରେ, ଏଇଟାକୁ ଗୋଟେ ପବ୍ଲିକ ଭ୍ୟୁରେ ଆମେ ନେଇକି ଆସିବାର।